ଥର ପାଇଁ ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ ଛୁଇଁଛି ପାରଦ ଏବଂ ଯାହା ଅନୁମାନ କରାଯାଉଛି, ଏବେଠୁ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ଆଜି 40 ଡିଗ୍ରୀରୁ ଅଧିକା ରହିପାରେ ତାପମାତ୍ରା। ତ ଯେହେତୁ ତାପମାତ୍ରା ବଢ଼ିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି। କେବଳ ଦିନ ବେଳା ନୁହଁ, ରାତିରେ ମଧ୍ୟ ଗୁଳୁଗୁଳି ହେଉଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ଏବେ ଚିନ୍ତାରେ। ଏବେଠୁ ଏତେ ହେଲାଣି ତାତି, ଆଗକୁ କେତେ ପରିମାଣରେ ତାତି ବଢ଼ିବ? ତ ସ୍ଥାନୀୟ ଲୋକେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ତାତି ବଢ଼ିଛି, ଆପଣ ସକାଳୁ ସକାଳୁ ମୁଣ୍ଡରେ କ୍ୟାପ୍ ପିନ୍ଧିଲେଣି, କେମିତି କ'ଣ ଗରମ ଅନୁଭୂତ ହେଉଛି?
ବର୍ତ୍ତମାନ ତ ବଲାଙ୍ଗୀର 40 ଡିଗ୍ରୀ ଚାଲିଛି ମାନେ ଖରା। ତାପରେ ଏତେ ଗୁଳୁଗୁଳି ହେଉଛି, ତାପରେ କୌଣସି ମାନେ ରାସ୍ତାରେ କି କୌଣସି ଜାଗାରେ ପାଣି ଛତ୍ର ଗୋଟେ ବି ନାହିଁ। ତାପରେ ମାନେ ତା ସାଙ୍ଗେ ବିଦ୍ୟୁତ କାଟ ହେଇଯାଉଛି ବୋଲେ ଆହୁରି ଲୋକ ହନ୍ତସନ୍ତ ହେଇଯାଉଛନ୍ତି, ପୁରା ବହୁତ ଅସୁବିଧା ହେଉଛି। ଆଉ ଖରାରେ ରାତିରେ ବି ବହୁତ ଗରମ ହେଉଛି। ଦିନ ବେଳେ ତ ଛାଡ଼ନ୍ତୁ 40 ଡିଗ୍ରୀ, ତ ରାତିରେ ବି ଏତେ ଗରମ ହେଉଛି ରହି ହେଉନି, ମାନେ ପ୍ରବଳ।
ଏବେଠୁ 40 ଡିଗ୍ରୀ ଛୁଇଁଲାଣି, ତ ଆଗକୁ ତାପମାତ୍ରା କେତେ ହେବ କ'ଣ, ତାକୁ ନେଇକି କିଛି ଚିନ୍ତା ଲାଗୁଛି?
ଆଗକୁ ତ ଆହୁରି ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ବହୁତ ମୁସ୍କିଲ ହେଇଯିବ, କେମିତି ଚଳି ହେବ। ତାପରେ ଆଗକୁ ଯେହେତୁ ଭୋଟ ଅଛି, କେମିତି ଲୋକ ମାନେ ଯାଇକିରି ଭୋଟ ଦେଇପାରିବେ ସୁରୁଖୁରୁରେ, ସେଟା ବି ମାନେ ଚିନ୍ତାର ବିଷୟ। ମାନେ
ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକେ ମଧ୍ୟ ଚିନ୍ତା କରୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ମଧ୍ୟ ନେତା କୁହନ୍ତୁ, ଭୋଟର କୁହନ୍ତୁ, ସମସ୍ତେ ଅସୁବିଧା ସମ୍ମୁଖୀନ ହେବେ। ଯେହେତୁ ଏବେଠୁ ତାପମାତ୍ରା 40 ଡିଗ୍ରୀ ପହଞ୍ଚିଲାଣି, କିନ୍ତୁ ତାପମାତ୍ରା ବଢ଼ିବା ସହିତ ଲୋକଙ୍କୁ ଯେଉଁ ଜଳଛତ୍ର ଖୋଲାଯାଇ ନାହିଁ ସହର ଭିତରେ, ତା ସହିତ ଯେଉଁ ଅଘୋଷିତ ବିଦ୍ୟୁତ କାଟକୁ ନେଇକି ଲୋକେ ଅଭିଯୋଗ କରୁଛନ୍ତି।